Hello students, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବ। ଆଜି ଆମେ ଏଇ କ୍ଲାସ୍ରେ ଜିକେର କିଛି କୋଶ୍ଚିନ୍ MCQ ଗୁଡ଼ିକ ଆମେ ଆଲୋଚନା କରିବା, ଯେଉଁ MCQ ଗୁଡ଼ିକ ତୁମର ବାରମ୍ବାର ତୁମର OSSC ହେଉ କିମ୍ବା OSSSC ହେଉ, ତୁମର SI ପରୀକ୍ଷା ହେଉ, ଏ ସବୁ ଗୁଡ଼ିକରେ ପ୍ରାୟତଃ ରିପିଟ୍ ହେଉଛି। ସେଇ ଜିକେ ଗୁଡ଼ିକ ଆମେ ଆଜି ଆଲୋଚନା କରିବା। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ପ୍ରଥମ କୋଶ୍ଚିନ୍ ଦେଲା, which is the largest fresh water lake in India? Which is the largest fresh water lake in India? ଆର ଅର୍ଥ କ'ଣ? ଭାରତର ସର୍ବବୃହତ ମଧୁର ଜଳ ହ୍ରଦ କେଉଁଟି? ମଧୁର ଜଳ ହ୍ରଦ, ତାର ପାଣିଟି କେମିତି ଲାଗୁଥିବ ନା ମିଠା ଲାଗୁଥିବ। ଅପସନରେ କ'ଣ ଦେଲା? Chilika Lake, Wular Lake, Dal Lake, Pulicat Lake. ଆର ଆନ୍ସର କ'ଣ ହେବ? ଦେଖ, ତମର ଚିଲିକା ଲେକ୍ଟି ମଧୁର ନୁହଁ, ଚିଲିକା ଲେକ୍ଟି ହେଉଛି ଲୁଣା ଜଳ ହ୍ରଦ। ଚିଲିକା ଲେକ୍ର ଯେଉଁ ପାଣି ହେଉଛି ସେଇଟା ପାଟିକି ଲୁଣିଆ ଲାଗେ। ବୁଝିହେଲା? କ'ଣ ପାଇଁ ନା ଯେହେତୁ ଇଏ ସମୁଦ୍ର ସହିତ ଜଏଣ୍ଟ ହେଇକି ରହିଛି, ତ ସେଥିପାଇଁ ଚିଲିକା ଲେକ୍ର ପାଣିଟା ହେଉଛି ଲୁଣା ଜଳ ହ୍ରଦ। ତମର କିନ୍ତୁ କୋଶ୍ଚିନ୍ରେ ପଚାରିଛି ଭାରତର ସବୁଠାରୁ ବଡ଼ ମଧୁର ଜଳ ହ୍ରଦ କେଉଁଠି? ଆର ଆନ୍ସର କ'ଣ ହେବ? ଆର ଆନ୍ସର ହେବ option number B, Wular Lake ବା ଉଲାର ହ୍ରଦ। ଉଲାର ଲେକ୍ଟି କେଉଁଠି ଅଛି? ଦେଖ, Wular Lake located in the Bandipora district of Jammu and Kashmir is the largest fresh water lake in India. ଏଇଟା କେଉଁଠି ଅଛି ନା ଜାମ୍ମୁ ଆଉ କାଶ୍ମୀରର ବାନ୍ଦିପୋରା ଜିଲ୍ଲାରେ ଏଇଟା ଅଛି Wular Lake. It was formed due to tectonic activity and is fed by the Jhelum River. ତା ପାଖରେ ମଧ୍ୟ ଗୋଟେ ରିଭର ଅଛି, ତା ନାଁ ହେଉଛି ଝେଲମ ରିଭର, ଝେଲମ ନଦୀ। ବୁଝିହେଲା? କ'ଣ ଦେଲା ଓଡ଼ିଆରେ ଦେଖ, ଜାମ୍ମୁ ଓ କାଶ୍ମୀର ବାନ୍ଦିପୋରା ଜିଲ୍ଲାରେ ଅବସ୍ଥିତ ଉଲାର ହ୍ରଦ ଭାରତର ସର୍ବବୃହତ ମଧୁର ଜଳ ହ୍ରଦ ଅଟେ। ଏହା ଟେକ୍ଟୋନିକ୍ କାର୍ଯ୍ୟକଳାପ ଯୋଗୁଁ ସୃଷ୍ଟି ହୋଇଥିଲା ଏବଂ ଝେଲମ ନଦୀ ଏଥିରେ ଜଳ ପ୍ରବାହିତ କରେ। ବୁଝିପାରିଲ ସମସ୍ତେ? ସବୁଠୁ ବଡ଼ ଲେକ୍ ହେଲା କ'ଣ? ମିଠା ଜଳ ହ୍ରଦ ଉଲାର ଲେକ୍। ଉଲାର ଲେକ୍ଟି ରହିଲା କେଉଁଠି ନା ଜମ୍ମୁ ଆଣ୍ଡ କାଶ୍ମୀରରେ। ତାପର କୋଶ୍ଚିନ୍ ଦେଖ, which river is known as the sorrow of Bihar? କେଉଁ ନଦୀକୁ ବିହାରର ଦୁଃଖ ବୋଲି କୁହାଯାଏ? କେଉଁ ନଦୀକୁ ବିହାରର ଦୁଃଖ ବା ସରୋ ଅଫ୍ ବିହାର ବୋଲି କୁହାଯାଏ? ଅପସନରେ କ'ଣ ଦେଲା? ଗଙ୍ଗା, କୋଶି, ସୋନ, ମହାନଦୀ। ଆର ରାଇଟ୍ ଆନ୍ସର କ'ଣ ହେବ? ଆର ରାଇଟ୍ ଆନ୍ସର ହେବ କୋଶି ନଦୀ, option B, Kosi. The Kosi River is called the sorrow of Bihar because it causes devastating floods almost every year, affecting thousands of people and destroying agriculture. It is notorious for changing its course frequently. ଆର ଅର୍ଥ କ'ଣ ନା କୋଶି ନଦୀକୁ ବିହାର ଦୁଃଖ କୁହାଯାଏ, କାରଣ ଏହା ପ୍ରତିବର୍ଷ ଭୟଙ୍କର ବନ୍ୟା ସୃଷ୍ଟି କରେ, ଯାହାଦ୍ୱାରା ହଜାର ହଜାର ଲୋକ ପ୍ରଭାବିତ ହୁଅନ୍ତି ଏବଂ ଚାଷବାସ ନଷ୍ଟ ହୁଏ। ଏହି ନଦୀ ନିଜର ଗତିପଥ ବାରମ୍ବାର ବଦଳାଇବା ପାଇଁ ଜଣାଶୁଣା। ବୁଝିହେଲା ତ? ବିହାରର ଯଦି ଦୁଃଖ ଆମେ କହିବା, ତାହେଲେ କେଉଁ ନଦୀ କହିବା ନା କୋଶି ନଦୀକୁ। ତମର ଯଦି କୋଶ୍ଚିନ୍ରେ ପଚାରିବ ଓଡ଼ିଶାର ଦୁଃଖ ଆମେ କେଉଁ ନଦୀକୁ କହିବା? ଓଡ଼ିଶାର ଦୁଃଖ କହିବା ଆମେ ମହାନଦୀକୁ, କାହିଁକିନା ମହାନଦୀ ଯେହେତୁ ମହାନଦୀରେ ବନ୍ୟା ଆସେ, ତ ବହୁତ ସାରା ଲୋକ ମଧ୍ୟ ପ୍ରଭାବିତ ହୋଇଥାନ୍ତି। ତାପର କୋଶ୍ଚିନ୍ ଦେଖ, in which state is the Sun Temple of Konark located? କୋଣାର୍କର ସୂର୍ଯ୍ୟ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଅପସନରେ କ'ଣ ଦେଲା? ୱେଷ୍ଟବେଙ୍ଗଲ, ଓଡ଼ିଶା, ରାଜସ୍ଥାନ, ତାମିଲନାଡୁ। ଆର ରାଇଟ୍ ଆନ୍ସର କ'ଣ ହେବ? ସମସ୍ତେ ଜାଣିଛ, ରାଇଟ୍ ଆନ୍ସର ହେବ ଓଡ଼ିଶା। The Konark Sun Temple was built in the 13th century by King Narasingha Deva I of the Eastern Ganga dynasty. It is a UNESCO World Heritage Site and is also known as the Black Pagoda. କୋଣାର୍କର ଯେଉଁ ସୂର୍ଯ୍ୟ ମନ୍ଦିର ରହିଲା, 1300 ଶତାବ୍ଦୀରେ ପୂର୍ବ ଗଙ୍ଗ ବଂଶର ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହା ଏକ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ଏବଂ ଏହାକୁ ବ୍ଲାକ୍ ପଗୋଡ଼ା ବୋଲି ମଧ୍ୟ କୁହାଯାଏ। କୋଣାର୍କ ମନ୍ଦିରକୁ ତିଆରି କଲେ କିଏ ନା ଲାଙ୍ଗୁଳା ନରସିଂହ ଦେବ। କେବେ ତିଆରି କଲେ ନା 1300 ଶତାବ୍ଦୀରେ। ଏଇଟା ହେଉଛି ତମର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍। ଓଡ଼ିଶାର ଏକମାତ୍ର ଯଦି ଆମେ ଦେଖିବା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍, ସେଇଟା ହେଉଛି କୋଣାର୍କ। ଏବଂ କୋଣାର୍କକୁ ଆଉ କ'ଣ କୁହାଗଲା ନା ବ୍ଲାକ୍ ପଗୋଡ଼ା ବୋଲି ମଧ୍ୟ କୁହାଯାଏ। ତାପର କୋଶ୍ଚିନ୍ ଦେଖ, who is known as the Frontier Gandhi? Frontier Gandhi ବା ସୀମାନ୍ତ ଗାନ୍ଧୀ ଭାବରେ କିଏ ଜଣାଶୁଣା? ଅପସନରେ କ'ଣ ଦେଲା? ସର୍ଦ୍ଦାର ପଟେଲ, ଖାନ ଅବଦୁଲ ଗଫର ଖାନ, ଲାଲ ବାହାଦୁର ଶାସ୍ତ୍ରୀ ନା ମୌଲାନା ଆଜାଦ। ଆର ରାଇଟ୍ ଆନ୍ସର କ'ଣ ହେବ? ଆର ରାଇଟ୍ ଆନ୍ସର ହେବ ଖାନ ଅବଦୁଲ ଗଫର ଖାନ।
ଖାନ ଅବଦୁଲ ଗଫର ଖାନକୁ କ'ଣ ବୋଲି କୁହାଯାଏ? ସୀମାନ୍ତ ଗାନ୍ଧୀ ବା ଫ୍ରଣ୍ଟିୟର ଗାନ୍ଧୀ ବୋଲି କୁହାଯାଏ। Khan Abdul Ghaffar Khan was a Pashtun leader and a close follower of Mahatma Gandhi. He founded the Khudai Khidmatgar movement and was the first non-Indian to receive the Bharat Ratna. ଏବଂ ଇଏ ପ୍ରଥମ ଅଣଭାରତୀୟ ଥିଲେ ଯିଏକି ଭାରତ ରତ୍ନ ତାଙ୍କୁ ମିଳିଥିଲା। ଖାନ ଅବଦୁଲ ଗଫର ଖାନ ଜଣେ ମୁସଲିମ ନେତା ଏବଂ ମହାତ୍ମା ଗାନ୍ଧୀଙ୍କର ଅନୁଗାମୀ ଥିଲେ। ସେ ଖୁଦାଇ ଖିଦମତଗାର ଆନ୍ଦୋଳନ ପ୍ରତିଷ୍ଠା କରିଥିଲେ ଏବଂ ଭାରତ ରତ୍ନ ପାଇବାରେ ସେ ପ୍ରଥମ ଅଣଭାରତୀୟ ଥିଲେ, ପ୍ରଥମ ନନ୍ ଇଣ୍ଡିଆନ୍ ଯିଏକି ଭାରତ ରତ୍ନ ପାଇଥିଲେ। ବୁଝିପାରିଲା ସମସ୍ତେ? ତାହେଲେ ଫ୍ରଣ୍ଟିୟର ଗାନ୍ଧୀ ଆମେ କାହାକୁ କହିବା ନା ଖାନ ଅବଦୁଲ ଗଫର ଖାନକୁ ଆମେ କହିବା। ତାପର କ୍ୱେଶ୍ଚିନ୍ ଦେଖ, Which gas is most abundant in the earth atmosphere? ପୃଥିବୀର ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ସବୁଠାରୁ ଅଧିକ ପରିମାଣରେ ଅଛି? ଆବ୍ୟୁଣ୍ଡାଣ୍ଟ ମାନେ ହେଉଛି ପ୍ରଚୁର, ଅଧିକ ପରିମାଣରେ ରହିଛି କେଉଁ ଗ୍ୟାସ୍? ଅପସନ୍ ଦେଲା oxygen, carbon dioxide, nitrogen, hydrogen. ଆର ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ନାଇଟ୍ରୋଜେନ୍। ଯବକ୍ଷାରଜାନ ଅଧିକ ପରିମାଣରେ ରହିଛି। Nitrogen makes up about 78% of the earth's atmosphere, followed by oxygen at approximately 21%. ଯଦି ଆମେ ଆର୍ଥର ଆଟମୋସ୍ଫିୟର ଦେଖିବା ବା ବାୟୁମଣ୍ଡଳ ଆମେ ଦେଖିବା, ତାହେଲେ 78% ଯବକ୍ଷାରଜାନ ବା ନାଇଟ୍ରୋଜେନ୍ ରହିଛି ଏବଂ ଅକ୍ସିଜେନର ପରିମାଣ ଯଦି ଆମେ ଦେଖିବା, ସେଇଟା ହେଉଛି 21%। ତ ବୁଝିପାରିଲ, ସବୁଠୁ ଅଧିକା କେଉଁ ଗ୍ୟାସ୍ ରହିଲା? ନାଇଟ୍ରୋଜେନ୍ ବା ଯବକ୍ଷାରଜାନ। ତାପର କ୍ୱେଶ୍ଚିନ୍ ଦେଖ, Which state is the largest producer of tea in India? ଭାରତର କେଉଁ ରାଜ୍ୟ ସବୁଠାରୁ ଅଧିକ ଚା ଉତ୍ପାଦନ କରେ? ଅପସନରେ କ'ଣ ଦେଲା? କର୍ଣ୍ଣାଟକ, ଆସାମ, କେରଳ, ୱେଷ୍ଟବେଙ୍ଗଲ। ଆର ରାଇଟ୍ ଆନ୍ସର ସମସ୍ତେ ଜାଣିଛ ପ୍ରାୟ। ରାଇଟ୍ ଆନ୍ସର ହେଉଛି ଆସାମ। Assam is the largest tea producing state in India, accounting for more than half of the country's total tea production. The Brahmaputra Valley provides ideal condition for tea cultivation. Assam ହେଉଛି ଭାରତର ସର୍ବବୃହତ୍ ଚାହା ଉତ୍ପାଦନକାରୀ ରାଜ୍ୟ, ଯାହା ଦେଶର ମୋଟ ଚା ଉତ୍ପାଦନର ଅଧାରୁ ଅଧିକ ଅଂଶ ଗ୍ରହଣ କରିଥାଏ। ବ୍ରହ୍ମପୁତ୍ର ଉପତ୍ୟକା ଚା ଚାଷ ପାଇଁ ଅନୁକୂଳ ପରିବେଶ ଯୋଗାଇଥାଏ। ବ୍ରହ୍ମପୁତ୍ର ନଦୀ ପାଖରେ ଯେଉଁ ରହିଲା ତ ଉପତ୍ୟକା ଗୁଡ଼ିକ, ସେଗୁଡ଼ିକ ଚା ଚାଷ ପାଇଁ ଅନୁକୂଳ ଜାଗା। ତାପର କ୍ୱେଶ୍ଚିନ୍ ଦେଖ, Who was the first woman chief minister of Odisha? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଅପସନରେ କ'ଣ ଦେଲା? ସରୋଜିନୀ ନାଇଡୁ, ନନ୍ଦିନୀ ଶତପଥୀ, ମାଳତୀ ଚୌଧୁରୀ ନା ରମାଦେବୀ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ରାଇଟ୍ ଆନ୍ସର ହେବ ନନ୍ଦିନୀ ଶତପଥୀ। Nandini Satpathy served as the Chief Minister of Odisha from 1972 to 1976. 1972ରୁ 1976 ପର୍ଯ୍ୟନ୍ତ ସେ କାର୍ଯ୍ୟ କରିଥିଲେ। She was the first woman to hold this office in the state and was also a renowned Odia author. କବି ମଧ୍ୟ ଥିଲେ, ଲେଖିକା ମଧ୍ୟ ଥିଲେ। ନନ୍ଦିନୀ ଶତପଥୀ 1972ରୁ 1976 ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ସେ ରାଜ୍ୟରେ ଏହି ପଦବୀରେ ରହିଥିବା ପ୍ରଥମ ମହିଳା ଥିଲେ ଏବଂ ସେ ଜଣେ ଜଣାଶୁଣା ଓଡ଼ିଆ ଲେଖିକା ମଧ୍ୟ ଥିଲେ। ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ, In which district of Odisha is the Similipal National Park located? ଓଡ଼ିଶାର କେଉଁ ଜିଲ୍ଲାରେ ଶିମିଳିପାଳ ଜାତୀୟ ଉଦ୍ୟାନ ଅବସ୍ଥିତ? ଅପସନରେ କ'ଣ ଦେଲା? କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, କୋରାପୁଟ। ଆର ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ମୟୂରଭଞ୍ଜ। ଦେଖ କ'ଣ ଦେଲା, Similipal is a national park and a tiger reserve. It derives its name from the abundance of semul, red silk cotton trees found in the area. ଯେହେତୁ ଶିମିଳିପାଲରେ ଯେଉଁ ସେମୁଲ ଗଛଟି ଦେଖାଯାଏ, ତ ତାରି ନାଁ ଅନୁସାରେ ହେଇଛି ଶିମିଳିପାଲ ଏବଂ ଏଇଟା ମଧ୍ୟ ଗୋଟେ ୟୁନେସ୍କୋ ୱାର୍ଲଡ ବାୟୋସ୍ଫିୟର ରିଜର୍ଭ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who is known as the father of the Indian Constitution? ଭାରତୀୟ ସମ୍ବିଧାନର ଜନକ ଭାବରେ କିଏ ପରିଚିତ? ଅପସନରେ କ'ଣ ଦେଲା? ମହାତ୍ମା ଗାନ୍ଧୀ, ଡକ୍ଟର ବି ଆର୍ ଆମ୍ବେଦକର, ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ। ଏହାର ରାଇଟ୍ ଆନ୍ସର କ'ଣ ହେବ? ଏହାର ରାଇଟ୍ ଆନ୍ସର ହେବ ଡକ୍ଟର ବି ଆର୍ ଆମ୍ବେଦକର।
Doctor Ambedkar was the chairman of the drafting committee. He played a pivotal role in framing the constitution, ensuring legal safeguards for all citizens. Doctor Ambedkar ଯେଉଁ ଡ୍ରାଫ୍ଟିଂ କମିଟି ବା ଚିଠା କମିଟିର ଅଧ୍ୟକ୍ଷ ଥିଲେ, ସମ୍ବିଧାନ ପ୍ରଣୟନରେ ସେ ଏକ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ସେଥିପାଇଁ ଡକ୍ଟର ବି ଆର୍ ଆମ୍ବେଦକରକୁ କୁହାଯାଏ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ବୁଝି ହେଇଗଲା? ତାପର କ୍ୱେଶ୍ଚିନ୍ ଦେଖ। Which is the longest dam in India located in Odisha? ଓଡ଼ିଶାରେ ଅବସ୍ଥିତ ଭାରତର ସବୁଠାରୁ ଲମ୍ବା ନଦୀବନ୍ଧର ନାମ କ'ଣ? ଅପସନ୍ରେ କ'ଣ ଦେଲା? ଭାକ୍ରାନଙ୍ଗଲ ଡ୍ୟାମ୍, ହୀରାକୁଦ ଡ୍ୟାମ୍, ତେହେରି ଡ୍ୟାମ୍ ନା ନାଗାର୍ଜୁନ ସାଗର ଡ୍ୟାମ୍? ଜାଣିଛ ସମସ୍ତେ ପ୍ରାୟ, ଓଡ଼ିଶାର ମଧ୍ୟ ଅବସ୍ଥିତ ସେଇଟା ସବୁଠୁ ବଡ଼ ଡ୍ୟାମ୍ କୋଉଟା? ହୀରାକୁଦ dam. Built across the Mahanadi river in Sambalpur district. Hirakud dam ଯେଉଁ ତିଆରି ହେଇଛି କୋଉଠି ଅଛି ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଏବଂ ମହାନଦୀ ରିଭର ଉପରେ ତିଆରି କରାଯାଇଛି। It is one of the first major multipurpose river valley projects started after India's independence. Sambalpur ଜିଲ୍ଲାରେ ମହାନଦୀ ଉପରେ ନିର୍ମିତ ଏହି ବନ୍ଧ ସ୍ୱାଧୀନତା ପରେ ଭାରତର ପ୍ରଥମ ପ୍ରମୁଖ ବହୁମୁଖୀ ନଦୀ ଉପତ୍ୟକା ପ୍ରକଳ୍ପ ମଧ୍ୟରୁ ଅନ୍ୟତମ। ବୁଝିହେଲା? ଦେଖ ତାପରେ, Which vitamin deficiency causes night blindness? କେଉଁ ଭିଟାମିନ୍ ଅଭାବରୁ ଅନ୍ଧାରକଣା ବା ନାଇଟ୍ ବ୍ଲାଇଣ୍ଡନେସ୍ ରୋଗ ହୁଏ? ଅପସନ୍ରେ କ'ଣ ଦେଲା? ଭିଟାମିନ୍ ବି ନା vitamin C, vitamin D, vitamin A. R right answer କ'ଣ ହେବ? ରାଇଟ୍ ଆନ୍ସର ହେବ vitamin A. Vitamin A is essential for maintaining healthy vision. Its deficiency leads to difficulty seeing in low light. ଯେଉଁ ଅଳ୍ପ ଯେଉଁ କମ୍ ଆଲୋକରେ ଦେଖିବା ପାଇଁ ଅସୁବିଧା ହୋଇଥାଏ। Sources include carrot, spinach and milk. ସୁସ୍ଥ ଦୃଷ୍ଟିଶକ୍ତି ପାଇଁ ଭିଟାମିନ୍ ଏ ଅତ୍ୟନ୍ତ ଆବଶ୍ୟକ। ଏହାର ଅଭାବରେ କମ୍ ଆଲୋକରେ ଦେଖିବାରେ ଅସୁବିଧା ହୋଇଥାଏ। ଗାଜର, ଶାଗ, କ୍ଷୀର ଏହାର ହେଉଛି ପ୍ରମୁଖ ଉତ୍ସ ଭିଟାମିନ୍ ଏର। ବୁଝି ହେଇଗଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which river is known as the Dakshin Ganga ବା ଗଙ୍ଗେସ୍ ଅଫ୍ the south? କେଉଁ ନଦୀକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ? ଅପସନ୍ରେ ଦେଲା କ୍ରିଷ୍ଣା, କାବେରୀ, ଗୋଦାବରୀ, ମହାନଦୀ। ଆର ରାଇଟ୍ ଆନ୍ସର କ'ଣ ହେବ? ଆର ରାଇଟ୍ ଆନ୍ସର ହେବ ଗୋଦାବରୀ। The Godavari is the second longest river in India. ଦ୍ୱିତୀୟ ବୃହତ୍ତମ ନଦୀ ବା ଦୀର୍ଘତମ ନଦୀ। ବଡ଼ ସବୁଠୁ ହେଲା ଗଙ୍ଗା, ଦ୍ୱିତୀୟ ହେଉଛି ଗୋଦାବରୀ after the Ganges. Due to its large size and extent, it is often referred to as the Dakshin Ganga. ଯେହେତୁ ଏ ସାଉଥରେ ସବୁଠୁ ବଡ଼ ନଦୀ ଦକ୍ଷିଣରେ, ତ ସେଥିପାଇଁ ତାକୁ ସାଉଥ ଗଙ୍ଗା ବୋଲି ମଧ୍ୟ କୁହାଯାଇଥାଏ ବା ଦକ୍ଷିଣ ଗଙ୍ଗା ବୋଲି କୁହାଯାଇଥାଏ। ତାପର କ୍ୱେଶ୍ଚିନ୍ ଦେଖ। Who was the first chief minister of Odisha? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ବିଜୁ ପଟ୍ଟନାୟକ, ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ ନା ବିଶ୍ୱନାଥ ଦାସ? ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ହରେକୃଷ୍ଣ ମହତାବ। Doctor Harekrushna Mahtab served as the first chief minister of Odisha after independence. He is also known as Utkal Kesari. ସ୍ୱାଧୀନତା ପରେ ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କୁ ଉତ୍କଳ କେଶରୀ ବୋଲି ମଧ୍ୟ କୁହାଯାଇଥାଏ। ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ। Which blood group is known as the universal donor? କେଉଁ ରକ୍ତବର୍ଗକୁ ବା ବ୍ଲଡ ଗ୍ରୁପକୁ ସର୍ବଜନୀନ ଦାତା ବୋଲି କୁହାଯାଏ? ଯେ ଏମିତି ଏକ ବ୍ଲଡ ଗ୍ରୁପ ଯିଏକି ସମସ୍ତଙ୍କୁ ରକ୍ତ ଦେଇପାରିବ, ଯେକୌଣସି ଲୋକ ହଉ ତାକୁ ସେ ରକ୍ତ ଦେଇପାରିବ। ଅପସନରେ କ'ଣ ଦେଲା ନା AB positive, O negative, A positive, B negative. Right answer ହେବ କ'ଣ ନା ଓ ନେଗେଟିଭ। ମନେ ରଖିବ ଏଇଟା, ଓ ନେଗେଟିଭ ଏମିତି ଏକ ବ୍ଲଡ ଗ୍ରୁପ ଯିଏକି ସମସ୍ତଙ୍କୁ ରକ୍ତ ଦେଇପାରିବ ଏବଂ AB ପଜିଟିଭ ଏମିତି ଏକ ଗ୍ରୁପ ଯିଏକି ସମସ୍ତଙ୍କଠୁ ରକ୍ତ ନେଇପାରିବ। ତାକୁ କହନ୍ତି ସାର୍ବଜନୀନ ଗ୍ରହୀତା এবି ପଜିଟିଭକୁ। এবି ପଜିଟିଭକୁ ସମସ୍ତେ ବ୍ଲଡ ଦେଇପାରିବେ, କିନ୍ତୁ ଓ ନେଗେଟିଭ ସମସ୍ତଙ୍କୁ ବ୍ଲଡ ଦେଇପାରିବ। ବୁଝିପାରୁଛ ତ? ତ ଇଏ ହେଲା ସାର୍ବଜନୀନ ଦାତା, এবି ପଜିଟିଭ ହେଉଛି ସାର୍ବଜନୀନ ଗ୍ରହୀତା। ଏତିକି ଦୁଇଟାକ ମନେ ରଖିଥିବ। ବୁଝିହେଲା? ଦେଖ କ'ଣ ଦେଲା। People with O negative blood can donate to any other blood type because their red blood cells lack A, B, Rh antigens, preventing an immune reaction. O negative ରକ୍ତବର୍ଗର ବ୍ୟକ୍ତି ଯେକୌଣସି ବ୍ୟକ୍ତିକୁ ରକ୍ତଦାନ କରିପାରିବେ, କାରଣ ସେମାନଙ୍କ ରକ୍ତରେ ଏ, ବି କିମ୍ବା RH antigen ନଥାଏ। ବୁଝିପାରିଲ? ତାପର କ୍ୱେଶ୍ଚିନ୍ ଦେଖ। The Quit India Movement was started in which year? Quit India Movement ହେଉଛି ଭାରତ ଛାଡ଼ ଆନ୍ଦୋଳନ। ପଚାରିଛି କେବେ ଆରମ୍ଭ ହୋଇଥିଲା। ଅପସନ୍ରେ କ'ଣ ଦେଲା? 1920, 1930, 1942, 1947। ଆର ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ 1942। Launched by Mahatma Gandhi at the Bombay session of the All India Congress Committee. ବୁଝିହେଲା? ଆକୁ କିଏ ଲଞ୍ଚ କରିଥିଲେ ନା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ବମ୍ବେ ଅଧିବେଶନରେ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହି ସମୟରେ ଗାନ୍ଧିଜୀ କର ବା ମର ପ୍ରସିଦ୍ଧ ସ୍ଲୋଗାନ ମଧ୍ୟ ଦେଇଥିଲେ। କେଉଁ ଆନ୍ଦୋଳନ ସମୟରେ ନା ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀ ଡୁ ଅର୍ ଡାଏ ବା କର ବା ମର ସ୍ଲୋଗାନଟି ଦେଇଥିଲେ। ବୁଝିହେଲା? ଯିବା ଆଗକୁ। ଦେଖ, ଏଇଟା ତମର ଲାଷ୍ଟ କ୍ୱେଶ୍ଚିନ୍ ଦେଖ। Which is the largest brackish water lagoon in Asia situated in Odisha? ଓଡ଼ିଶାରେ ଅବସ୍ଥିତ ଏସିଆର ସବୁଠାରୁ ବଡ଼ ଲବଣାକ୍ତ ଜଳ ହ୍ରଦର ନାମ କ'ଣ? ଲବଣ ଜଳ ହ୍ରଦର ନାଁ କ'ଣ? ଅପସନରେ ଦେଲା ଅଂଶୁପା, ଚିଲିକା, କାଞ୍ଜିଆ, ତାମ୍ପରା। ରାଇଟ୍ ଆନ୍ସର କ'ଣ ହେବ? ଏସିଆର ସବୁଠୁ ବଡ଼ ଲବଣାକ୍ତ ଜଳ ହ୍ରଦ ହେଉଛି କିଏ ନା ଚିଲିକା। କ'ଣ ଦେଲା ଦେଖ। Chilika is a paradise for migratory bird and the only home to Irrawaddy dolphins in India. It was in the first Indian wetland of international importance under the Ramsar Convention. जो ରାମସାର କନଭେନସନ, ରାମସାର ଚୁକ୍ତିରେ ଇଏ ହେଉଛି ଭାରତର ପ୍ରଥମ ଆନ୍ତର୍ଜାତିକ ୱେଟଲ୍ୟାଣ୍ଡ ବା ଆର୍ଦ୍ରଭୂମି। ବୁଝିହେଲା? ଚିଲିକା କ'ଣ ପାଇଁ ଫେମସ୍ ନା ଇରାବତୀ ଡଲଫିନ୍ ପାଇଁ ଫେମସ୍ ଏବଂ ଚିଲିକା ବିଦେଶୀ ପକ୍ଷୀମାନଙ୍କ ପାଇଁ ଏକ ସ୍ୱର୍ଗ ମଧ୍ୟ। ବହୁତ ସାରା ବିଦେଶୀ ପକ୍ଷୀ ଏଠାକୁ ବୁଲିବାକୁ ଆସିଥାନ୍ତି। ତ ଏତିକି ତମର ଥିଲା ଆଜିର କ୍ଲାସ୍ରେ। ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। କ୍ଲାସ୍ ଯଦି ଭଲ ଲାଗିଥିବ ତାହେଲେ ନିହାତି କ୍ଲାସ୍କୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି କିଏ ନୂଆ ଆସିଛ ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ କ୍ଲାସ୍ରେ। ଜୟ ଜଗନ୍ନାଥ।